ଟୋକା ଏବେ ମାର୍କେଟରେ ଆରେ ଟୋକା।
କେଇଟା ହେଇଛି ଦେଖିବା। ଟାଇମ୍ ଆପଣ ଦେଖୁଥିବେ, ସକାଳ 8:37। ଟାଇମ୍ ଦେଖିଲେ, ସକାଳ 8:40 ହେଲାଣି। ମୁଁ ଯାଏ ଏବେ ଖାଇଦେବା ତଳକୁ ଯାଇକି, ତାପରେ ଆସିବା ଉପରେ ସବୁ କ'ଣ କ'ଣ ସବୁ ହେଉଛି। ଆର ବ୍ଲଗ୍ରେ ତ ଆପଣ ଦେଖିଥିଲେ ମେଡ଼ିକାଲ, ମୁଣ୍ଡ ଟେନସନ୍ ହେଇଯାଉଛି ମେଡ଼ିକାଲରେ ରହିଲେ। ଓକେ, ଚାଲ ଖାଇଦେବା। କେଉଁ ପଟେ କହନି? କୋଉଟା? ପୁରାପୁରି ମେଡ଼ିକାଲ ବାହାରକୁ ପଳେଇ ଆସିଲି। ଆପଣ ଦେଖୁଥିବେ, ଦି ସାଇଡ଼୍ରେ ଗାଡ଼ି ପୁରା ଯାଉଛି, ମୁଁ ଏପଟରେ ଅଛି। ବର୍ତ୍ତମାନ ଯିବା, ସକାଳୁ ସକାଳୁ ଟିକେ ଇଟଲି ଗୁଣ୍ଡ ଟିକେ ଖାଇଦେବା, ତାପରେ ଯିବା ମେଡ଼ିକାଲ ଭିତରେ ସବୁ କ'ଣ କ'ଣ ହେଉଛି ଦେଖିବା। ମୁଁ ଇଟଲି ଘୁଗୁନି ଖାଇଦେଲି। ଖାଇସାରିକି ବାପାଙ୍କ ପାଇଁ ଟିକେ କଦଳୀ ନେଇ ଆସିଲି। ମୁଁ ଚାଲିଲି ସିଧା ମେଡ଼ିକାଲ ଭିତରକୁ। ମେଡ଼ିକାଲ ଭିତରକୁ ପଳେଇ ଆସିଛି। ଏବେ ଯାଉଛି ଫାର୍ଷ୍ଟ ଫ୍ଲୋରକୁ, କାହିଁକିନା ଆମର ଫାର୍ଷ୍ଟ ଫ୍ଲୋରରେ ହିଁ ଅଛୁ ଆମେ। ମେଡ଼ିକାଲରୁ ବାହାରକୁ ପଳେଇ ଆସିଲି ଖାଇବା ପାଇଁ, କାରଣ ଟାଇମ୍ ଆସିଗଲାଣି 1:30। ଆପଣମାନେ ଯେତେବେଳେ ଦେଖୁଥିଲେ, ମୁଁ ଆସିଲି ଗୋଟେ ଟେଷ୍ଟ କରିବା ପାଇଁ, ଗୋଟେ ବାପାଙ୍କୁ ନେଇକି ତଳକୁ ଆସିଲି। ସେ କହିଲେ 3 ଘଣ୍ଟା ଖଣ୍ଡ ଲାଗିବ। ଯେହେତୁ 1:30 ହେଲାନି, ତାମାନେ 4:30 ହେଇଯିବ। ମୁଁ ପଳେଇ ଆସିଲି ଖାଇବା ପାଇଁ। ପୁରାପୁରି ବାହାରକୁ ପଳେଇ ଆସିଲି। ମେଡ଼ିକାଲ ବାହାରେ କେତେ ସାରା ଗାଡ଼ି ସବୁ ସାଇଡ଼୍ରେ ଥୁଆ ହେଇଛି। ଆମେ ଏବେ ରୋଡ଼ ସେପଟକୁ ଯିବା, ଯାଇ ଖାଇବା। ଫାଇନାଲି ଗୋଟେ ସାଦା ମିଲ୍ ଖାଇଦେଇକି ମୁଁ ଏବେ ଚାଲିଲି ସିଧା କେଉଁଠି ନା ମେଡ଼ିକାଲ ଭିତରକୁ ଚାଲିଲି। ଗାଡ଼ି ଲଗାତାର ଗାଡ଼ି। ସିଧା ପଳେଇ ଆସିଲି ମେଡ଼ିକାଲ ଭିତରକୁ, ଉପରକୁ ଯାଉଛି। ଭାଇ, ବହୁତ କଷ୍ଟ ମେଡ଼ିକାଲରେ ରହିବା ପୁରା। ମୁଁ ଏଥର ଜାଣିଦେଲି କେତେ କଷ୍ଟ। ମାନିବାକୁ ପଡ଼େ ଯେଉଁମାନେ ସବୁ ରହୁଛ ମେଡ଼ିକାଲରେ, ମାନିବାକୁ ପଡ଼େ ତୁମ ସମସ୍ତଙ୍କୁ। ଏବେ ଯିବା ୱାର୍ଡ଼ ଭିତରକୁ ଯିବା। ଫାଇନାଲି ସବୁ ରିପୋର୍ଟ ଟେଷ୍ଟ ହେଇଗଲା ଆଉ ଡକ୍ଟର ଆସି ଆଜି ଦେଖିଲେ ସବୁ ରିପୋର୍ଟ। ଡକ୍ଟର ଦେଖିଲା ପରେ କହିଲେ ଆଉ ଅପରେସନ୍ ହେବ, ଆଉ 2-3 ଦିନ ପରେ ଅପରେସନ୍ ହେବ। କ'ଣ ହେଇଛି କ'ଣ ନାହିଁ, ମୁଁ ଆପଣମାନଙ୍କୁ ସବୁ ପରେ କିଛି କହିବି। ଓକେ, ମୁଁ ଏବେ ଯାଉଛି ଟିକେ ଦେଖିବା ବାପା କ'ଣ କରୁଛନ୍ତି ବେଡ଼୍ରେ ଏବେ ଆଉ। କିନ୍ତୁ ଡକ୍ଟର ସିଓର ହେଇଗଲେ ଯେ ଅପରେସନ୍ ହେବ। ତ ଦେଖିବା କ'ଣ ହେଉଛି। ସବୁ ସେଇ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ।